କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅଧୀନସ୍ଥ ହେନ୍ସାବେଡ଼ା କାସଭି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଖଣିରେ ଖଣିଜ ପରିବହନରେ ଡମ୍ପର ପରିବର୍ତ୍ତେ ହାଇୱା ଟ୍ରକ୍ ଚଳାଚଳକୁ ବିରୋଧ କରି ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ କାସଭି ଖଣି ଲିଜ୍ ପରିସରରେ ଧାରଣା ଦିଆଯାଇଛି। ପୂର୍ବରୁ ଖଣିରେ ହଜାର ହଜାର ଶ୍ରମିକ କାର୍ଯ୍ୟ କରୁଥିଲେ। ମାତ୍ର ଖଣିଗୁଡ଼ିକ ସମ୍ପୂର୍ଣ୍ଣ ଯାନ୍ତ୍ରିକ କରିବା ପରେ ଶ୍ରମିକ ଛଟେଇ ହୋଇ କାର୍ଯ୍ୟହରା ହୋଇପଡ଼ିଛନ୍ତି।
ଯେଉଁ ଜରିବାର କାସଭି ଇଣ୍ଟରନ୍ୟାସନାଲ ଖଣି ନୂତନ ଭାବେ ନେଇଛି, ଏ ଖଣିରେ ମଧ୍ୟ ଆମେ ପୂର୍ବରୁ 30 ବର୍ଷ ହେଲା ସେବା ଯୋଗାଇ ଆସୁଥିଲୁ। କିନ୍ତୁ ନୂତନ ଖଣି ମାଲିକ ଆମ୍ଭମାନଙ୍କୁ ଅଣଦେଖା କରି ସେ ବାହାରୁ ବଡ଼ ବଡ଼ ଗାଡ଼ି ଆଣି ତାର ନିଜର ପରିବହନ କାର୍ଯ୍ୟରେ ନିୟୋଜିତ କରିଛି। କିନ୍ତୁ ଆମ୍ଭମାନଙ୍କର ପେଟ ପାଟଣାକୁ ସେ ଅବହେଳା କରୁଛି। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ କର୍ଣ୍ଣପାତ କିଛି କରୁନାହିଁ।
ଜମି ବିକି ଋଣ କରି ଡମ୍ଫର କ୍ରୟ କରି ଖଣିର ପରିବହନ କାର୍ଯ୍ୟରେ ନିୟୋଜିତ କରି ନିଜର ଜୀବିକା ନିର୍ବାହ କରୁଥିଲେ ଏଠାକାର ଲୋକେ। ମାତ୍ର ନୂତନ ଲିଜ୍ ପାଇଥିବା ଖଣି ଲିଜ୍ଧାରୀମାନେ ଡମ୍ଫର ସଂଘକୁ ବେଖାତିର କରି ଡମ୍ଫର ପରିବର୍ତ୍ତେ ରାଜ୍ୟ ବାହାରୁ 14 ଓ 16 ଚକିଆ ଆଣି ଚଳାଇବା ସହିତ ହାଇୱା ଟ୍ରକ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଯାହାଫଳରେ ଡମ୍ପରଗୁଡ଼ିକ କାର୍ଯ୍ୟହରା ହେଉଛନ୍ତି। ମାତ୍ର ଖଣି କର୍ତ୍ତୃପକ୍ଷ ଏହାକୁ ଖାତିର ନ କରି ହାଇୱା ଟ୍ରକ୍ ଯୋଗେ ପରିବହନ କାର୍ଯ୍ୟକୁ ଅନବରତ ଜାରି ରଖିଛନ୍ତି।
ନୂଆ ଖଣି ମାଲିକମାନେ ଆସିଲେ ଆମର ବ୍ୟବସାୟ ବଢ଼ିବ, ଏରିଆର ଉନ୍ନତି ହେବ ବୋଲି, କିନ୍ତୁ ତାର ବ୍ୟତିକ୍ରମ ଘଟିଛି। ନୂଆ ମାଲିକମାନେ ପ୍ରଥମରୁ ହିଁ ପ୍ରଶାସନକୁ ହାତବାରିସି କରିକି ଆମର ଟିପର ମାଲିକ ଟିପର ଗୁଡ଼ିକୁ ପୁରା କାମ ବନ୍ଦ କରିଦେଇଛନ୍ତି। ଏବେ ନୂଆ ଯେଉଁ ଖଣି ମାଲିକ ସେ ବଡ଼ ବଡ଼ ଗାଡ଼ି ସାହାଯ୍ୟରେ ପରିବହନ କରୁଛନ୍ତି, ଯାହାଫଳରେ ଆମର ବ୍ୟବସାୟ ପୁରା ଠପ୍ ହେଇଯାଇଛି।
ଖଣ୍ଡେ ଖଣ୍ଡେ ଆମେ ଯେଉଁ ଟିପର ନେଇକରି ଆମର ପରିବାର ପ୍ରତିପୋଷଣ କରୁଛୁ, ସେଥିରେ ବି ଆମକୁ ବର୍ତ୍ତମାନ ଯେଉଁ କସିବ ଇଣ୍ଟରନ୍ୟାସନାଲ ନେଇଛି ଜରିବାରା ଖଣିକୁ, ସେଥିରେ ଆମକୁ ବଞ୍ଚିତ କରିଛି। ଏ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, କାସିବ ଇଣ୍ଟରନ୍ୟାସନାଲକୁ ବି ବାରମ୍ବାର ଜଣେଇଛୁ। ଜଣେଇବା ସତ୍ତ୍ୱେ ସେ ଆମର କୌଣସି କଥାକୁ ଖାତିର ନ କରି ବାହାରୁ ସବୁ ବଡ଼ ଗାଡ଼ି ଆଣିକରି ତାର ପରିବହନ କାର୍ଯ୍ୟରେ ନିୟୋଜିତ କରିଛି। ଯଦି ଏଥିରେ କୌଣସି ସମାଧାନର ରାସ୍ତା ନ ଆସେ, ତାହେଲେ ଆଗାମୀ ଦିନରେ ଆମେ ତାର ବିକଳ୍ପ ପନ୍ଥା ଗ୍ରହଣ କରିବୁ।
ସଂଘ ପକ୍ଷରୁ ଏନେଇ ଖଣି କର୍ତ୍ତୃପକ୍ଷ, ସ୍ଥାନୀୟ ଯୋଡ଼ା ଓ ବାମେବାରୀ ପୋଲିସ ଓ ପ୍ରଶାସନକୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଦି ପ୍ରଶାସନ ଏବଂ ଖଣି କମ୍ପାନୀ ଏହା ଉପରେ ରୋକ ନ ଲଗାଇବେ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବାକୁ ମାଟୁଆ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।